ସଂକଟରେ କଳାହାଣ୍ଡିର ପିଆଜ ଚାଷୀ। ଜିଲ୍ଲାରେ ବର୍ତ୍ତମାନ 50 ପ୍ରତିଶତରୁ ଅଧିକା ପିଆଜ ଅମଳ ହୋଇଥିବା ବେଳେ ଆରମ୍ଭରୁ ହିଁ ଅଭାବୀ ବିକ୍ରିର ଶିକାର ହେଲେଣି ଚାଷୀ। ପିଆଜ ସଂରକ୍ଷଣ ପାଇଁ କୌଣସି ବ୍ୟବସ୍ଥା ନାହିଁ। କଳାହାଣ୍ଡିରେ କୌଣସି ଶୀତଳ ଭଣ୍ଡାର ମଧ୍ୟ ନାହିଁ। ତେଣୁ ଚାଷୀମାନେ ଅମଳ ପରେ ପିଆଜ ନଷ୍ଟ ହୋଇଯିବା ଆଶଙ୍କାରେ ବାଧ୍ୟ ହୋଇ କିଲୋ ପିଛା 5ରୁ 10 ଟଙ୍କାରେ ବିକ୍ରି କରୁଛନ୍ତି, ଯାହାର ଫାଇଦା ନେଉଛନ୍ତି ପଡ଼ୋଶୀ ଛତିଶଗଡ଼ର ପିଆଜ ବ୍ୟବସାୟୀ। ସେମାନେ ସିଧାସଳଖ ଚାଷୀଙ୍କ ପାଖରେ ପହଞ୍ଚି ଶାଗ ମାଛ ଦରରେ ପିଆଜ ନେଇଯାଉଛନ୍ତି। ଚାଷୀଙ୍କର ଏସବୁ ସମସ୍ୟା ସମ୍ପର୍କରେ କଳାହାଣ୍ଡି ଗତାଗୁଡ଼ା ଗାଁର କିଛି ପିଆଜ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର।
କଳାହାଣ୍ଡି ଜିଲ୍ଲାରେ ଦେଶୀ ପିଆଜର ଚାହିଦା ବେଶୀ ଥିବାବେଳେ ବର୍ତ୍ତମାନ ଅମଳ ପରେ ଚାଷୀଙ୍କୁ ଘାରିଛି ବିକ୍ରି ଚିନ୍ତା। ତେବେ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ କନା ଗାଁଠାରେ, ଗୋଟେ ପିଆଜ ଚାଷ ଯେଉଁଠି ହେଉଛି ସେ ବଗିଚାରେ ଆମେ ରହିଛୁ। ତେବେ କ'ଣ କେମିତି କରୁଛନ୍ତି, ତାଙ୍କର କ'ଣ କେମିତି ସୁବିଧା ହେଉଛି, କେତେରେ କିଣୁଛନ୍ତି, କେତେରେ ବିକୁଛନ୍ତି, ଆମେ ସିଧାସଳଖ କଥା ହେବା ପାଇଁ ଆମ ସାଙ୍ଗରେ କିଛି ପିଆଜ ଚାଷୀ ଅଛନ୍ତି। ମା, କାଣା କହିବ, କେନ୍ତା କରସ ଗୋ ପିଆଜ ବିକସ, କେତେ କେନ୍ତା ଘିନସ?
ପିଆଜ ତ 20 ଟଙ୍କା, 30 ଟଙ୍କା ପିଆଜ ହେଇଛେ। ପିଆଜ ତ ରେଟ୍ ନି ହେବାର୍ ନା, ଚାଷୀ ଲୋକେ କେ ଲାଭ ହଉଛେ ଆଉନି।
ନାଇଁ, ଯେନ୍ ତମେ କେତେ ଟଙ୍କାରେ ବିକସ ଏବେ?
ଆମେ 10 ଟଙ୍କା, 20 ଟଙ୍କା, 5 ଟଙ୍କା ପୁଣି ବିକି ଦଉଛୁଁ। ଏତ୍କି ପରିଶ୍ରମ ଯାଉଛେ ଆମର୍, କି ଶସ୍ତା ହେଇଯାଉଛି ନା କିରା ସେ ଘିନଲା ବେଲେ ତ 100 ଟଙ୍କା, 200 ଟଙ୍କା ପୁଣି ହଉଛି। ପଲା ଘିନମୁ ବୋଲେ 3500, 2000 ପୁଣି ପଡ଼ିଯାଉଛି।
କଷ୍ଟ ଲାଗୁଛି?
କଷ୍ଟ ଲାଗୁଛି।
କାଣା ଚାହୁଁଛ?
ଆଉ କେନ୍ଟା ହେଇକି ଏଇଟା କର୍ମୁ ଆରୁ ଚାଷ ଆମେ ନେଇ ପଛେ ଛାଡ଼ି ପଛେ ଦେମୁ ନା, ଚାଷ ନେଇ ପଛେ କରବାର କଥା।
ନି ହେବାର୍ ଲାଭ, କେନ୍ଟା ଲାଭ ହଉଛି? ପରିଶ୍ରମ ଯାଉଛେ, ଏଇଟା ଯାଉଛେ, ଆମକେ କେନ୍ଟା ଲାଭ ହଉଛି କି ଡେଡ଼ା ହଉଛି?
କେନ୍ତା?
ମାତ୍ର କମି କମି ମରୁଛୁଁ, ସେ ପୁଅ କୁଟୁମ୍କେ ପୋଷୁଁ ବୋଲିକର କରୁଛୁଁ।
କେତେ ନେ ବିକଲା ବେଲେ ବିକସ ଏବେ?
ବିକବା ବେଲେ ତ ଏବେ ତ 5 ଟଙ୍କା, 6 ଟଙ୍କା ପୁଣି ହେଇଯାଏସି।
ମାତ୍ର ଘିନୁଛ କେତେ?
ଘିନବା ଦୁକାନ ଏବେ।
ଏବେ ନେଇ ମଝି ନେ?
120, 150 ବି ଦେଇକରି
ଘିନୁଛୁଁ। ଦୁକାନେ ଘିନଲେ 150, 60 ଲେଖା ପୁଣି ଦେଇକରି ଘିନୁଛୁଁ।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। କ'ଣ କହିବେ ଆପଣ, କ'ଣ କହିବେ, କେନ୍ତା କେନ୍ତା କରସନ୍ କହ ତ।
ଚୁଇଲ ଚାଷ କରୁଛୁ, କିଛି ଅସୁବିଧା ସୁବିଧା ହେଇଯାଉଛେ। ଝାର ଝୁଡ଼ ସବୁ ଘିଚା ବିହନ ଘିନୁଛୁ ଏବେ 3000, 4000। ଝାର ଝୁଡ଼ ଘିଚୁଛୁ, ଆମକେ କେ ପରିଶ୍ରମ ଯାଉଛେ, ଆମକେ ଲାଭ ନି ହେବାର୍। ବିକବା ବେଲେ ଶସ୍ତା ନାଇଁ ଦେଇ ଦଉଛୁ, 2 ଟଙ୍କା, 3 ଟଙ୍କା, ପୁଣି 5 ଟଙ୍କା ପୁଣି ହେଇଯାଉଛି। ଆମେ ଘିନବା ବେଲେ 150, 200 ଘିନୁଛୁ।
ନିଶ୍ଚିତ ଭାବରେ। ଆଜ୍ଞା, କାଣା ଆଜ୍ଞା ଅସୁବିଧା ରହୁଛି ପିଆଜ ହେବାର?
ଅସୁବିଧା ବେଲେ ଆଜ୍ଞା ଆମର ଆର୍ କାଣା କହେମୁ ତା, ବିହନ ଦଉଛୁ 3500, 4000 ଟଙ୍କା, ବିକବା ବେଲେ ଆମର 5 ଟଙ୍କା, 6 ଟଙ୍କାରେ କିଲୋ ବିକ୍ରୁଛେ। ମାତ୍ର କରବାଟା କରୁଛୁ, ଏଇଟା ନିହାତି ଦରକାର। ସେଇଟା ଆମର କିଛି ବି ଗୋଟେ ଫାଇଦା ପେମୁ ବୋଲିକରି କରୁଛୁ ସବୁ ବର୍ଷ, ନେଲେ ଛାଡ଼ିବି ଦେ ମୁଇଁ ଚାଷକେ।
ଆଜ୍ଞା, କାଣା କହିବେ ଆଜ୍ଞା, କେତେ ଆପଣ ମାନେ କେତେ ଲାଭ ହଉଛି ପିଆଜ ନା?
ପିଆଜରେ କିଛି ଲାଭ ନି ନା ଆଜ୍ଞା। ଏଇଟା ମଜବୁରିରେ ଆମେ ବାଧ୍ୟ କରି ଏଇଟା କିନ ଆଡ଼େ ଯିମୁ, ଆମର ଫିଲ୍ଡରେ ଆମେ ଖଟୁ, ଟଙ୍କା ଗୋଟେ ହଉ କି 2 ଟଙ୍କା ହଉ ବୋଲିକରି ମଜବୁରିରେ ଆମେ ଖଟବାକେ ପଡ଼ୁଛି। କିନ୍ତୁ ସରକାର ଯଦି ଆମକେ କିଛି ଗୋଟେ ସୁବିଧା କର୍ତ୍ତା, ଆମର ଜିନିଷକେ ରଖବାରଟା କି ଆମକେ କିଛି ଗୋଟେ ସୁବିଧା ଦେତା ବେଲେ ଆମେ ସେଟା ଠିକ୍ ହିସାବରେ ଉପାର୍ଜନ କରିକି ତାକେ ରଖିକରି।
ଶୀତଳ ଭଣ୍ଡାର ବି ନେଇ ନା?
କୌଣସି ଶୀତଳ ଭଣ୍ଡାର ନି, କିଛି ନି, କିଛି ନି ଆଜ୍ଞା। ଆମେ ତ ଚାଷୀ ଲୋକ, ତ ଆମର ବସା ହେବା ଲାଗି ଠାନ୍ ଖଣ୍ଡେ ବି ନେଇ। ଆମେ ସେ ପିଆଜକେ କିନୁ ରଖିପାରମୁ? ବାଧ୍ୟରେ ଆମେ ଯେନ୍ଟା ମାର୍କେଟରେ ଚାଲିଛେ, ଟଙ୍କା ଗୋଟେ ହଉ, 2 ଟଙ୍କା ହଉ, 5 ଟଙ୍କା ହଉ, ବିକି କରି ଖେଇ ଦଉଛୁ, ପେଟ ନି ଚଲବାର।
ବେଶୀ କରି ଆସୁଛନ୍ ରାୟପୁର?
ଇନର ରାୟପୁର କିନ୍ତିରେ ଆଜ୍ଞା, ଆମର ଇନର ପାଖର ଆଖର ଗାଁ ଗହଳିର ବେପାରୀ ନେଇକରି ତ ବଜାରରେ ମାର୍କେଟିଂ କରି କରି ଯେନ୍ଟା ଚାଲିଲା ସେଟା ବିକି କରି ଖାଉଛନ୍। ସେ ହିସାବରେ ଆମକେ ଚାଷୀକେ ବି କମ୍ ମୂଲ୍ୟ ପାଉଛୁ ଆମେ।
ଇଚ୍ଛା ମାନେ ନେଇ ନା, ମରି ଯାଉଛି।
ମୂଲ୍ୟ ବି ନି ନା ଆଜ୍ଞା। ଏଇଟା ମଜବୁରିରେ କରବାକେ ପଡୁଛେ। କିନାଡ଼େ ଯିମୁ, କାଣା କର୍ମୁ ବୋଲିକରି ଆମେ ବାଧ୍ୟରେ ଏଇଟା ଚାଷ କରବାକେ ପଡୁଛେ, ନିହେଲେ ଆମର ଚାଷର ଇଚ୍ଛା।
ଶୁଣୁଥିଲେ ଆପଣମାନେ, ଆମେ ଯେଉଁ ଚାଷୀମାନଙ୍କ ସାଙ୍ଗେ କଥା ହେଉଥିଲୁ, ଚାଷୀମାନଙ୍କର କହିବା ହିସାବରେ ଯେ ପିଆଜ ଚାଷ ସେମାନେ କରୁଛନ୍ତି, କିନ୍ତୁ ତାଙ୍କର ଯେଉଁ ପାରମ୍ପରିକ ବୃତ୍ତି ରହିଛି ତାକୁ ବଞ୍ଚାଇବା ପାଇଁ ହିଁ ମାନେ ପିଆଜ ଚାଷ କରୁଛନ୍ତି। କଳାହାଣ୍ଡି ଜିଲ୍ଲାରେ କୌଣସି ପ୍ରକାର ସଂରକ୍ଷଣର ବ୍ୟବସ୍ଥା ନାହିଁ, କୌଣସି ଶୀତଳ ଭଣ୍ଡାର ନାହିଁ। ଆଉ ଯେଉଁ ଚାଷୀମାନେ ପ୍ରକାଶ କରୁଥିଲେ କି କିଣିଲା ବେଳେ ମାନେ 100ରୁ 150 ଟଙ୍କାରୁ ମାନେ କିଣୁଛନ୍ତି ଦୋକାନକୁ ଯାଇ, କିନ୍ତୁ କଳା ବେପାରୀମାନଙ୍କ ପାଖରେ ସେମାନେ ବାଧ୍ୟ ହେଇକରି 5ରୁ 6 ଟଙ୍କାରେ ମାନେ ତାଙ୍କ ହାତକୁ ଟେକି ଦେବାକୁ ସେମାନେ ବାଧ୍ୟ ହେଉଛନ୍ତି। କଳାହାଣ୍ଡି ଜିଲ୍ଲା ଗତାଗୁଡ଼ାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।